କଣ କରୁଛ ଏଠି?
ସେ ତାଙ୍କର ମୁହଁକୁ ଟିକେ ମାନେ ଦେଖ, ସେ ହଉଛି ଗ୍ଲାସ୍ ନାହିଁ।
କିଏ ଇଏ?
ତମ ମୁହଁକୁ ତମ ଚଷମା।
ଏବେ ମୁଁ କାଟି ପାରି ମତେ ଦେଖା ହଉନି, ମୁଁ ଚଷମାଟା ପିନ୍ଧିଛି।
ଆଚ୍ଛା।
ଭଲ ଦେଖା ହବ ବୋଲି।
ଏବେ ଭଲ ଦେଖାଯାଉଛି ନା?
ମତେ ଭାବୁଛି ମୋ ହାତ ଫାତ କଟିଯିବ ନା।
ତମେ କହିଲେ ଚଷମା ନାହିଁ ବୋଲି ଦେଖାଉନି ବୋଲି ପୁଣି କହିଲେ।
ଆଳୁ ଗୁଡା ତ ଅଣା ହେଇଛି ବୋଧେ ଦୁବାଇରୁ ମଗେଇଛି ବୋଧେ ଆଳୁ।
ଲଣ୍ଡନରୁ ଆଇଛି ଆମର।
ଅନ୍ଧଟା କିରେ?
ଅନ୍ଧ ହେଇଥିଲେ ମୁଁ ଏତେ ଏଇର ଏତେ ସାଇଜ ଏଇଠି ଟିକେ କ୍ୟାମେରା ଆଳୁ ଟିକେ ଏ ଦେଖ, ଆଳୁ ସାଇଜ ପୁରା ଖାଲି ଦେଖ, ଏଟା ଅନ୍ଧ ଲୋକ କାଟିବେ।
ପଇସା ଭଳିଆ ବାହାରୁଛି।
ଟଙ୍କାଟେ ବାହାରୁଛୁ। ଆଇସ୍କ୍ରିମ ଆମେ ଦିଟା ଖାଇବା। ଯାହା ମୁଁ ଏତେ କାମ ଶିଖିଛି, ମୁଁ ଟିକେ ମତେ କିଏ କହିବେନି, ମୁଁ ନିଜେ ନିଜେ ମୋର କହୁଛି।
ମୁଁ ଆଗତୁରା କହିସାରିଛି ବା।
ଭାଉଜ ଆସିଲେ ଟିକେ ହେଲ୍ପ ହବ ନା?
କହିନି ଆଉ।
ଏତିକି ହବ ନା, ଆଉ ପାଣି ଦବା।
କାଟି କତିରୁ ଶିଖିକି ଆଇଛି ଏମିତି।
ଏ ତମେ ତ ଶିଖିଛ।
ଆଉ ମୁଁ ଏବେ କହିଲି ଶିଖିଲ।
ଏ ପ୍ରଭୁ, ନା ହଉ, ଯଦି ତମେ କ୍ରେଡିଟ ଟା ନେବା ପାଇଁ ଚାହୁଁଛ ମୁଁ ଦେଇଦେବି।
ଏତେ ମିଛ ନା ତମେ, ମୁଁ ତମକୁ ଶିଖେଇନି, ମୋ ନାଁ କହୁନ।
କହିଲେ ଏମିତି ଆଳୁ ଏମିତି କାଟନ୍ତି।
ଏ ଆଇସ୍କ୍ରିମ ଆଇଲା, ଯା ଯା ଯା।
ପଇସା ଦଉନ।
ତା ଆଳୁ ଅଧ କିଲୋ ଦେଇଦେ। ଆଳୁ ବୁଢା ଗୋଟେ ଘର ଆଡେ ଅଛି ନା, ଆଳୁ କିଲୋ ଫେରେଇ ଦେଇକି ଦିଟା ଆଇସ୍କ୍ରିମ ନେଇ ଆସ ଯାଅ। 20 ଟଙ୍କାର ଆଇସ୍କ୍ରିମ ଦିଟା, ଆଳୁ କିଲୋ 20 ଟଙ୍କା।
ନଡିଆ ମଲ୍ଲି ନେଇକି ଆଇଛି ଗୋଟେ।
ମୋ ଯୋଉ ମୁହଁ ଗ୍ଲାସ ବଢିଆ ମାନୁଛି।
ଦେଖାଉନି। ଦେଖିଆ ଆଉ ଦେଖିଆ।
ଥଣ୍ଡାଟା କେମିତି ଖାଉଛ?
ହୁଁ, ବାବା ଚକୋଲେଟ ଭାବି କଟୁ କଟୁ ଥାଉ ବାସ୍। ବାବୁ ସାର୍ ନା।
ମତେ ବାବୁସାନକୁ ଦେଖା।
ଆରେ।
କେମିତି କାମୁଡି ଖାଇଦଉଛ?
ଏଇ ପିଲାଟା ଆମେ ଡାକିକି ଆଣିଛୁ ଆମ ଘରକୁ ଏ ପରିବା ଫରିବା କାଟାକୁଟି କରିବା ପାଇଁ। ଏବେ ଗୋଟେ ଗୋଟେ ଆଇସ୍କ୍ରିମ ଦଉଛି, ଖାଇଦେ।
ମୁଁ ମୋ ଦାନ୍ତରେ ଏଇଥିପାଇଁ ଖାଇପାରୁଛି ଯେ ମୁଁ ଡେଲି ସକାଳୁ ଉଠି ବ୍ରଶ କରୁଛି। ଏମାନେ କେହି ବ୍ରଶ କଲା ଟିକେ ଆଇସ୍କ୍ରିମ ଖାଇଲା ବେଳକୁ ତାଙ୍କ କଣ ହେଇଯିବ?
ଝିନଝିନି ହେଇଯାଉ ଦାନ୍ତ।
ଏ
ଆମ ଦାନ୍ତର ଲୁଣ ଲେମ୍ବୁ ନାହିଁ ନା କଣ?
ଆମ ଦାନ୍ତରେ କଞ୍ଚା ଲଙ୍କା ଅଛି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ଏଥିରେ କିଏ ମ୍ୟାଚ୍ ଜିତିବ ଆଉ କିଏ ଟସ୍ ଜିତିବ। ଏମିତି 50 ପ୍ଲସ୍ର କ୍ୱେଶ୍ଚିନ୍ର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରନ୍ତୁ, 365 ଟଙ୍କାର ବୋନସ୍ ପାଆନ୍ତୁ। ଏଥିରେ ଆପଣମାନଙ୍କୁ 1 ଟୁ 1 24 ଘଣ୍ଟାର କଷ୍ଟମର ସପୋର୍ଟ ମିଳିବ। ଆଉ ଆକୁ ଖେଳୁଛନ୍ତି 10 ମିଲିୟନ ଅଧିକ ୟୁଜର। ଆଉ ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200 ପ୍ଲସ୍ର କ୍ୱେଶ୍ଚିନ୍, ଯୋଉଥିରେ ଆପଣମାନେ ଓପିନିଅନ୍ ଦେଇକି ଜିତିପାରିବେ ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସାଡର। ଆଉ ଆପଣମାନେ ଡେରି ନ କରିକି ଜଲ୍ଦି ଯାଆନ୍ତୁ, lotus365.inରେ ରେଜିଷ୍ଟର କରନ୍ତୁ।
ମତେ ଯେ
ତମେ ତମ କାମରେ ବି ହେଲ୍ପ କରିବ, ତମକୁ ଦେଖିଲେ ସବୁ ଡରିବେ।
ନା, ଡରି ଏମିତି ନାହିଁ, ଖାଲି ଏଇ ପୋଜିସନରେ ଡରି ବସିକି ଏଠି ଗପ ମାରୁଛ, ଆହୁରି କଥା କହୁଛ।
ମା, ରେସପେକ୍ଟ ନାହିଁ ଛୁଆଟାକୁ, ଛାଟି ମାଟି ଦଉଛନ୍ତି।
ହଁ, ମାନେ ଦେଖୁଛି।
କାମ କରି ତାକୁ ଆଣିଛନ୍ତି ପୁରା, ଆଉ ରେସପେକ୍ଟ କଣ ଦେବେ? ଗୁଣ୍ଡେ ଯିବ ହେଲା।
ତମେ ହଉଛି thank you କହୁଛ, ଯୋଉ ଏତିକି ହେଲ୍ପ କଲ thank you. Thank you କଣ ଶୁଣିତେ ଆଇଛି ନା, ମୁଁ ଖାଇମି ବୋଲି ଏଠି କାଟି।
କହିବ ଗୁଣ୍ଡେ ଖାଇଦେଇ ଯିବ।
ଗୁଣ୍ଡେ ଏଟା କଣ? ମୋ ଛୋଟ ଛୁଆ ଏଠି ତାଟେ ତାଟେ ହାତ ଡାଲି ଗୁଳେଇ ଦବ, ଖାଇଦେଇ ପଳା। ଏଠି ପୁରା ମାମିନୁ ଟିକେ ପଚାରିଦବ। ମାମିନୁ ଘରୁ ଥରେ ଯାଇଥିନି, ତାର ଗୋଟେ ଏଡିକି ହାଣ୍ଡିଟା ରାନ୍ଧିଥିଲେ।
କୋଉ ମାମିନରୁ?
ଏଇ ଯୋଉ
ହୁଁ, ମିଛୁଆ, ଆମ ହଟି ଖାଉଥିଲ, ଆମ ହାଣ୍ଡି ରନ୍ଧା ହେଇଥିଲା।
ଆଙ୍କ ହାଣ୍ଡି।
ଚିକେନ ହେଇଥିଲା ସେଇଦିନ, ହାଣ୍ଡିଟା ସାରା ଭାତ ସରିଗଲା, ଆମର କେହି ଖାଇନୁ।
ତାଙ୍କ ହାଣ୍ଡିଟା ସରେଇଦେନି ମୁଁ, ଯୋଉ ସରେଇଦେଲି ଆଉ ସେଇଥି ଏଇଟା ମୁଁ ଚଷମା ପିନ୍ଧିଛି, ପିଆଜ କାଟୁଛି, ଗୋଟେ ରିଜିନ ଅଛି, କିଏ ଜାଣିଛ?
ଆଖି ପଡିବନି।
ବା ଆଖି ପଡିବନି।
ଆଉ ଆଳୁ କାଟୁଥିଲ, ଚଷମା ଲଗେଇଥିଲ।
ମୁଁ ଏତେ କାମ ଶିଖିଥିଲି ବୋଲି ମୁଁ ନିଜେ ବି ଜାଣିଥିଲି, ଖାଲି ବାଧ୍ୟରେ ପୁରା କାଟୁଛି। ଆମର ଆଇଲେ
ଖାଇଲେ ହଁ କହୁନ ଆଉ।
ତା ନାଁ ହଉଛି ବେଙ୍ଗ।
ହଉ, ମୁହଁରେ ଦେଖା ଟିକେ ଅଛି ଓଇ।
ଏ ବେଙ୍ଗ, ଏଇଠିକି ଆଣ ଟିକେ। ନା, ମୁଁ ତାକୁ ଟିକେ ମାନେ ରେସ୍ପେକ୍ଟରେ ଅବହେଳା କରିଦେଲି। ବେଙ୍ଗ ନାନୀ, ଏଇଠିକି ଆସ ଟିକେ।
ଆଉ ଦି ଚାରିଟା ଭିଡିଓ ହେଇଯିବ।
ଏ ତୋତେ କୋଉଠି ମୁଁ ଅନ୍ଧ ଦେଖାନି? ଏଇଟା ତୁ ପିନ୍ଧି ଅନ୍ଧ ଚଷମା କୋଉଠି ତ? ଏଇର ଖାଲି ପଳେଇଆନି ବଡକୁ ଯାଏ, ବାଟ ସାରା ମତେ କୁକୁର ଗୁଡି।
ଉଲ୍ଟି ପଇଲା। ବଡ ଛୁଆ ହେଇଗଲାଣି ଆଉ ଉଲ୍ଟି ପକଉଛି ନା। ଆରେ ଆରେ।
ବିଚାରା ସାଇକେଲ ଚଲା ଶିଖିନି, ଖାଲି ଗଡେଇ ଗଡେଇ ହଉଛି, କିନ୍ତୁ ତାକୁ ସାଇକେଲ ଦଉନାହାନ୍ତି ଛୋଟ ଛୁଆ ବୋଲି। ପୁଷ୍ପା ରାଜ ଟିକେ କରିଦିଅ।
ହେଲା।
ଚଷମାଟା ଲଗେଇବା ଦେଖା, ଭାଉଜ କେମିତି ଦେଖାଉଛନ୍ତି।
ଦିଅ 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 ଦିଅ। ପିନ୍ଧି ଦିଅ, ଆଖିରେ ଖୁଚି ଗଲ। ବାह, ମସଲା।
ସିଧା ଲଗଉନ।
ହଁ, ଠିକ ଅଛି। ହିରୋଇନ ଆଉ ମସଲା ହିରୋଇନ।
ତମେ ଚଷମା ପିନ୍ଧି ପିନ୍ଧି ପରିବା କାଟିଲ, ମୁଁ ମସଲାଟା ବି ବଟା।
ନା, ମୋ ଚଷମାର ଡିମାଣ୍ଡ ବଢି ହଉଛି।
ହଁ।
ହୁଁ, ମୁଁ ତାକୁ ନେଇକି ଆଉ ଦି ତିନିଟା ସେଇ ମଡେଲ ବନେଇବି। ତମର ଗୋଟେ, ମୋର ଗୋଟେ, କାକାର ଗୋଟେ।
ମତେ
ତାର ଡୁପ୍ଲିକେଟ ଫେରମ ବନେଇକି ଆକେଇ ଦେବି। ଏଇ ଯେ କ୍ୟାମେରା ଧରି ତାକେଇ ଦିଆଯିବ।
ଆଉ ଟିକେ ହସନା ମୋଟେ।
ନା, ମୁଁ ହସିଲେ ମାଛି ମରିଯାଉଛି, ମୁଁ ହସି।
ଚାଲନ୍ତୁ ଦେଖିବା ଗାଁ ଠାକୁରାଣୀ କେମିତି ପୂଜା ହେଉଛି। ଭାଉଜ ଯେଉଁ ପ୍ରତ୍ୟେକ ଦିନ ପୂଜା କରନ୍ତି ଗାଁରେ ଯେଉଁ ମନ୍ଦିର, ସିଏଙ୍କର ଗୋଟେ ଭଉଣୀ ଆଉ ଗୋଟେ ଆଉ ଜଣେ ହେଲେ ଜଙ୍ଗଲରେ ଦେଖିଥିଲୁ ଯେ ସିଏ, ଆଉ ଜଣେ ଇଏ।
ମୁଁ ଯାଉଛି।
ଦୂର ନା ଗୁଡ଼।
ଭାଇ ଆଲୋ ମଗଦିଆ।
ଆଉ ତ ଗୋଡ଼ଟା ଦେଖା। ମା ତ ଗୋଡ଼ ଦେଖ।
ସେବା କରିପାରିବ ନା?
ଯାହା ପାରିବି ମା ସେୟା କରିବି।
ଭାଇ ଶୁଣ।
ମୁଁ କଣ କହୁଥିଲି?
ଟିକେ ରୁହ, ଶୁଭୁନି ଆପଣ କଣ କହୁଛନ୍ତି।
ସେବା ମୋ ମନ୍ଦିର କତର ସକାଳୁ ଉଠିକି ତୁ ମୋ ସେବା ଯା ହାଣ୍ଡ ଦେଇଛୁ।
ମୋ ପୁଅ ପାଇଁ ଦେଇଥିଲି ଗୋଟେ କଳସ ହାଣ୍ଡି, ସବୁଦିନ ପାଇଁ ମୋ ପୁଅର ନାଁ ଥିବ। ବାସ୍, ମୁଁ ବି ଭଲ ଶାନ୍ତିରେ ଅଛି, ମୋର କିଛି ଦୁଃଖ ନାହିଁ, ଏଇଭଳି ଶାନ୍ତିରେ ରଖିବୁ, ମୋ ଘରୁ କିଛି ବିପଦ ନ ପଡୁ। ପ୍ରତି ପୂଜାର ଯାହା ଚାନ୍ଦା ପଡିବ ମୁଁ ଦେମି। ଏଇଭଳିଆ ମୋ ଦାଣ୍ଡକୁ ଆସୁଥିବ, ମୋ ବୋଉ ବନ୍ଦାପନା କରୁଥିବ, ମୋ ବୋଉକୁ ଆଶୀର୍ବାଦ କର।
ଯା ଯା।
ଖାଲି ଖୁଡ଼ି। ଜଣେ ପଳେଇଲେ, ଜଣେ ଦେବୀ ଠାକୁରାଣୀ ଆସିଥିଲେ, ତାଙ୍କ ପୂଜା ସରିଗଲା। ଆଉ ଜଣେ ଏଇନା ଆସିବେ। ଭାଉଜ ସେଥିପାଇଁ ଏଇଠି ବସିଛନ୍ତି, ଆସିଲେ ପୂଜା କରିବେ। ସିଏ ଆସିଲେ କଳସ ପୂଜା ଯିବ। ସେ ନାଚି ନାଚି ଆସିବେ। ଏ ଶାଢ଼ୀଟା ତ ପିନ୍ଧାଯିବ, ଏ ଶାଢ଼ୀଟା ତାଙ୍କ ପାଇଁ ଅଣା ହେଇଛି, ପିନ୍ଧାଯିବ। ପିନ୍ଧା ହେଲା ପରେ ତ ସେ ନାଚି ନାଚି ସେଇଠି କଳସ ବୁଡ଼ା ହେଲେ ସେଇଠି ଯାଇ ପୁଣି ଉଠାଯିବ। ହେଲା, ଆସିଲେ ଆଉ ଥରେ ଦେଖିବା ଆଉ କେମିତି କ'ଣ ଭାଉଜ ପୂଜା କରୁଛନ୍ତି। ଆଉ ଥରେ ଡର ଲାଗିଲା ନା?
ହଁ, ମତେ ବହୁତ ଜୋର ଡର ଲାଗେ। ମୁଁ ଗନ୍ଧଉଛି ମୋ ହାତ।
ଭାଇ ଖାଲି ଏପଟ ସେପଟ ବୁଲୁଛନ୍ତି। ଭାଇ କଳସ ବୁଝି ଯିବା କଥା, କଳସ ବୁଝିବ ପରା। ନା ନା, ନଇକି ଆସ।
ଠିକ ଅଛି।
ଠିକ ଅଛି। ଏଇ ବା। ତାଙ୍କର ସିଏ ଡରିବ।
ଏଇଠି ବସିବ।
ଖାଇଲା ବାବା।
ଏଇଠି ବସିବ।